ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଉପବାସ ବିଷୟରେ ଅନେକ ଅଧ୍ୟାୟ ଧରି ଆମେମାନେ କଥା ହେଉଛେ। ତା ଭିତରୁ ଅନେକ ପ୍ରଶ୍ନ ଆସୁଛି। ପ୍ରଶ୍ନ ଆପଣମାନଙ୍କ ମନରେ ଯଦି ଅଛି, ତାହେଲେ ଆମ କାର୍ଯ୍ୟକ୍ରମରେ ଆପଣ ପ୍ରଶ୍ନ ନିଜର ପଠାଇ ପାରିବେ ଚିଠି ଜରିଆରେ। କିନ୍ତୁ କାର୍ଯ୍ୟକ୍ରମକୁ ଆଜି ଆରମ୍ଭ କରିବା ଚାଲନ୍ତୁ, ଆହୁରି ଅନେକ କିଛି ଜାଣିବା। ଯେମିତିକି ଆପଣମାନେ ଗତ ଅଧ୍ୟାୟ ଗୁଡ଼ିକରୁ ଜାଣିସାରିଲେଣି, ଉପବାସ କରିବା ଯେତିକି ଦରକାର, ତା ପୂର୍ବରୁ ପ୍ରାକ୍ ପ୍ରସ୍ତୁତି, ପର ପ୍ରସ୍ତୁତି ମଧ୍ୟ ଦରକାର। ଆଉ ତା ସହିତ ଆମ ଶରୀରର ଯେଉଁ ଚିକିତ୍ସକମାନେ ଆମ ସହିତ ଅଲରେଡ଼ି ଅଛନ୍ତି, ସେମାନଙ୍କ ବିଷୟରେ ମଧ୍ୟ ଅନେକ କିଛି ଜାଣିବା। ପ୍ରଥମେ ସେଥିପାଇଁ ଗୁରୁଜୀଙ୍କୁ ସ୍ୱାଗତ କରିବା। ଆଜି ମଧ୍ୟ ମୋ ସହିତ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଆମ କଥା ଆଦି ଏମିତି ଦେଖିବା, ଗତ ଅଧ୍ୟାୟରେ ଚା, କଫି ଯେଉଁଗୁଡ଼ା କି କ'ଣ ହୁଏ, ଆମେ ଉପବାସ କରୁ କିନ୍ତୁ ସେଗୁଡ଼ାକ ପିଇ ଦେଉ, ତାକୁ ନେଇକି ପୁଣି ଗ୍ରୀନ୍ ଟି ପର୍ଯ୍ୟନ୍ତ କଥା ପଳେଇ ଆସିଲା। ଯେହେତୁ ମନ୍ଥନରେ କିଛି ଗୋଟେ ଟୋଟାଲ ଗୋଟେ ରାସ୍ତା ଦେଇକି ଯାଏନି, ଯାହା ଜିଜ୍ଞାସା ଆସେ ତାକୁ ନେଇକି ଆପଣ ସବୁବେଳେ ଆଲୋଚନା ଜାରି ରଖିଥାନ୍ତି। ଏବେ କେଉଁଠୁ ଆରମ୍ଭ କରିବେ?
ଆମର ଯାହା ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ଆମକୁ ଯେତେବେଳେ ଭଗବାନ ପଠେଇଛନ୍ତି, ଆମ ସହିତ ଚିକିତ୍ସକ ବି ପଠେଇଛନ୍ତି। ତ ଚିକିତ୍ସାର ପ୍ରଥମ ଉପାଦାନ, ଯାହା ପଞ୍ଚତତ୍ତ୍ୱର ପ୍ରଥମ ଆମେ ଆକାଶ ତତ୍ତ୍ୱ ବିଷୟରେ ଚର୍ଚ୍ଚା କରୁଥିଲେ, ଉପବାସ ବିଷୟ କହିଲେ ଏବଂ ଉପବାସ କରିବା ନିହାତି ଜରୁରୀ। ଯଦି ସ୍ୱଳ୍ପ ବି ନହେଲା, ସାମୟିକ ଭାବରେ ମଧ୍ୟ ଉପବାସ କରିବା ଦରକାର, ଯାହା ଶରୀର ପାଇଁ ଆବଶ୍ୟକ ଏବଂ ନିରୋଗ ରଖିବା ପାଇଁ ହେଲେ ଶରୀରକୁ ଆମେ ଉପବାସ କଥା ଚର୍ଚ୍ଚା କଲେ। ଉପବାସ ବିଷୟରେ ଯେତିକି ସୂଚନା ଆବଶ୍ୟକ ସେତିକି ସୂଚନା ଆମେ ଦେଲେ ଯେ ତେଣୁ ଆଶା ଯେ ଯେଉଁମାନେ ଦେଖୁଛନ୍ତି ସେମାନେ ନିଶ୍ଚିନ୍ତ ଉପବାସକୁ ଜୀବନର ଗୋଟେ ଅଙ୍ଗ ବୋଲି ମାନିବେ ଏବଂ ଉପବାସ କରିବା ଆରମ୍ଭ କରିବେ। ଆମେ ଯିବା ଦ୍ୱିତୀୟ ଉପାଦାନ, ଦ୍ୱିତୀୟ ତତ୍ତ୍ୱ ମାଟିକୁ, ଯାହା ଆମ ସହିତ ପ୍ରାୟତଃ ଓତପ୍ରୋତ ଭାବରେ ଜଡ଼ିତ ଯେଉଁ ତତ୍ତ୍ୱଟି, ଏବଂ ତା ଦେହରେ ବି ଚିକିତ୍ସା ତତ୍ତ୍ୱ ଅଛି ଏବଂ ତାକୁ ଯଦି ଆମେ ମାଧ୍ୟମ କରୁଛେ, ତାହେଲେ ତାଠୁ ମଧ୍ୟ ଅନେକ ଲାଭ ପାଉଛେ ଏବଂ ଅନେକ ଗୁଡ଼ିଏ ରୋଗ ଦୂରୀକରଣ ହେଇପାରୁଛି।
ଆଜ୍ଞା, ଯେମିତି ଗୋଟେ ଥର ମଧ୍ୟ ଆପଣ କହିଥିଲେ ଯେ ବହୁତ ରୋଗରେ ମାଟିର ଲେପ ଦେଇକି ମଧ୍ୟ ରୋଗକୁ ଭଲ କରାଯାଏ, ଚିକିତ୍ସା କରାଯାଏ। ଆଜ୍ଞା।
ଯେମିତି ଆମେ ବହୁତ ସମୟରେ ଆମେ ଯେତେବେଳେ ପ୍ରାକୃତିକ ଚିକିତ୍ସା କଥା ଚର୍ଚ୍ଚା କରୁଛେ, ସେତେବେଳେ ନିଶ୍ଚିନ୍ତ ଭାବରେ ଆମେ ମହାତ୍ମା ଗାନ୍ଧୀଙ୍କ କଥା ଚର୍ଚ୍ଚାକୁ ଆଣୁଛେ, କାରଣ ବହୁତ ବହୁଳ ପ୍ରଚାର ପ୍ରସାର ଏଇ ପ୍ରାକୃତିକ ଚିକିତ୍ସା କରିବାରେ ଗାନ୍ଧିଜୀଙ୍କର ବହୁତ ହାତ ଅଛି। ଏଇ ମାଟି ପଟି କଥା, ଯେତେବେଳେ ପ୍ଲାଷ୍ଟର ହେଉନଥିଲା ସେ ସମୟରେ ଗୋଟେ ଛେଳିଟିର ଗୋଡ଼ ଭାଙ୍ଗି ଯାଇଥିଲା ଏବଂ ଗାନ୍ଧିଜୀ ନିଜ ହାତରେ ସେ ଛେଳିର ଗୋଡ଼କୁ ଏ ମାଟି ପଟିରେ ପଟି ଦେଇଥିଲେ, ବା ଯେଉଁ ପ୍ଲାଷ୍ଟର ଆଜିକାଲି କରାହେଉଛି, ଆମେ ୟୁଜ୍ କରୁଛୁ ପ୍ଲାଷ୍ଟର ପ୍ୟାରିସ୍, ସେ ତା ବଦଳରେ ସେ ମାଟିକି ବ୍ୟବହାର କରି ସେ ଟ୍ରିଟମେଣ୍ଟ କରିଥିଲେ ଏବଂ ତା ଦ୍ୱାରା ସେ ଛେଳିଟିକୁ ଉପଶମ ମଧ୍ୟ କରେଇ ପାରିଥିଲେ। ତେଣୁ ଇଏ ହେଉଛି ପ୍ରାକୃତିକ ଚିକିତ୍ସା ବା ମାଟିର କାମ। ତତ୍ତ୍ୱ ଦେଖିବାକୁ ଗଲେ ଯେ ପ୍ରତ୍ୟେକ ତତ୍ତ୍ୱର ଜଣେ ଇଷ୍ଟ ଅଛନ୍ତି। ଏବଂ ମାଟି ହେଉଛି ଆମ ଶରୀରର lower part of our spine ବା ବେସ୍ ଅଫ୍ ସ୍ପାଇନ୍। ମୂଳଧାରା ଚକ୍ର ହେଉଛି ଆମର ପୃଥିବୀ ତତ୍ତ୍ୱ ସହିତ ଜଡ଼ିତ ଏବଂ ପୃଥିବୀ ତତ୍ତ୍ୱ ସହିତ ଗଣେଶ ହେଉଛନ୍ତି ତାଙ୍କର ଇଷ୍ଟ ଦେବତା ପୃଥିବୀର। ଆମେ ଯେଉଁ କହୁ ଯେ ଆମ ଭିତରେ ଯେତେ ପ୍ରକାର ଶକ୍ତି ବା ଉର୍ଜା ଅଛି, ସବୁ ମୂଳଧାରାରେ ଅଛି, ଯେଉଁଥିପାଇଁ ଆମେ ଗୋଟେ ସାଧନା କ୍ଷେତ୍ରରେ ବ୍ୟବହାର କରୁ କୁଣ୍ଡଳିନୀ ଜାଗରଣ କରିବା ବା ଯେଉଁ କୁଣ୍ଡଳିନୀ ଶକ୍ତି ସେ ବେସ୍ କରିବା ବା ରେଷ୍ଟ କରିବାର ଜାଗା ହେଉଛି ମୂଳଧାରା ବା ବେସ୍ ଅଫ୍ ସ୍ପାଇନ୍ ଏବଂ ତାର ଇଷ୍ଟ ହେଉଛନ୍ତି ଗଣେଶ ବା ଉପାଦାନ ହେଉଛି ମାଟି। ତ ଯଦି ଆମେ ମାଟିକୁ ବ୍ୟବହାର କରୁଛେ ଚିକିତ୍ସା ପାଇଁ ବା ନିଜକୁ ସୁସ୍ଥ ରଖିବା ପାଇଁ, ତାହେଲେ ଆମ ଭିତରେ ଥିବା ଯେଉଁ ଶକ୍ତି ବା ଯେଉଁ ଉର୍ଜା ଇଏ ଜାଗରଣ ହେବ। ତ ଏଠି ଗୋଟେ ସାଧାରଣ ପ୍ରଶ୍ନ ଆସିବ ଯେ ମାଟି ତ ମାଟି, ଆମେ ସାଧାରଣ ଭାବେ ସବୁଦିନିଆ ଦେଖୁଛେ, ବହୁତ ନିଜର, ବହୁତ ପରିଚିତ। ଆମେ ଶହ ଶହ କିଲୋମିଟର ଦୂରକୁ ଯାଇକି ଆମେ କେବେ ବୁଡ଼ ପକେଇବୁ, କେମିତି ବୁଡ଼ ପକେଇବୁ ଚିନ୍ତା କରୁ। କିନ୍ତୁ ଯେଉଁମାନେ ଗଙ୍ଗା କୂଳରେ ବସିଛନ୍ତି ସିଏ ବୁଡ଼ ପକେଇବାଟାକୁ ଏତେ ମହତ୍ତ୍ୱ ଦିଅନ୍ତିନି। କାହିଁକି ନା ସେମାନେ ଅତି ପରିଚିତ। ଠିକ୍ ସେମିତି ମାଟି ଆମ ସହିତ ଏତେ ପରିଚିତ, ଆମେ ଭୁଲି ଯାଉ ଯେ ମାଟିରେ ଗୋଟେ କ'ଣ ହେଇପାରିବ ଚିକିତ୍ସା ବା ମାଟି ଆମର ଗୋଟେ ଜନ୍ମରୁ ଆମ ସାଙ୍ଗରେ ଗୋଟେ ଡାକ୍ତର ଭଳି ଆସିଛି, ଏ ଆମ କଳ୍ପନା ବାହାରେ। ମାଟିରେ କେମିତି ଚିକିତ୍ସା ହେଉଛି, ଯେ ମାଟିରେ କ'ଣ ଗୁଣ ଅଛି ସେ ଆମକୁ ଚିକିତ୍ସା କରିଦେବ। ମାଟିରେ ଦ୍ରବଣ ଆଉ ଶୋଷଣ, ଯେଉଁଟାକି ଏବେ ଲାଟେଷ୍ଟ ଡେଭଲପମେଣ୍ଟ ମେଡ଼ିକାଲ ସାଇନ୍ସର, ଯେ ଇଞ୍ଜେକ୍ଟ କରିପାରିବ, କ୍ୟାଥେଟାଇଜ୍ ବି କରିପାରିବ, ବାହାର କରିପାରିବ, ଭିତରେ ବି ଦେଇପାରିବ।
ଶୋଷଣ।
ମାଟିର କାମ ହେଉଛି ଠିକ୍ ସେଇଆ ଯେ ଆମ ଶରୀର ଭିତରେ ଯେତିକି ଆବର୍ଜନା ଅଛି ତାକୁ ସେ ଶୋଷଣ କରିପାରିବ, ଶୋଷିକି ବାହାର କରିପାରିବ ଏବଂ ଯାହା ଆବଶ୍ୟକ ଅଛି
ନେଇଯିବ, ତାକୁ
ସେ ଦେଇପାରିବ। ତେଣୁ ସେ ଯେଉଁ ଆବଶ୍ୟକତାଟାକୁ ପୂରଣ କରିବା ପାଇଁ ଆମକୁ ମାଟି ଚିକିତ୍ସାର ଆବଶ୍ୟକତା ଅଛି। ଆମେ ପୂର୍ବରୁ କଥା ହେଇଥିଲେ ଯେ ମିନେରାଲ ଆଣ୍ଡ ମେଟାଲ୍ସ, ଏମିତି କୌଣସି ଧାତୁ ବା ଅଧାତୁ ନାହିଁ ଯାହା ମାଟିରେ ନାହିଁ। ଆମେ ଯେତେବେଳେ ପାଣି ପିଇବା କଥା କଥା ହେଉଥିଲେ, ତ ମାଟିରେ ପାଖାପାଖି 109ଟା ଉପାଦାନ ଅଛି। 109ଟି ଉପାଦାନ ଯାହାକି ଆମ ପାଇଁ ଆବଶ୍ୟକ ଏବଂ ତା ଭିତରୁ 27ଟି ଉପାଦାନ ଅତ୍ୟନ୍ତ ଆବଶ୍ୟକ, ଯେଉଁ 27ଟି ଉପାଦାନ ଆମେ ଅନ୍ୟ କେଉଁଠି ପାଇପାରୁନେ ବା ଯେଉଁଠି ପାଉଛେ ମାତ୍ରା ନ୍ୟୁନ, ଆମେ ଏତେ ମାତ୍ରାରେ ସେ ଉପାଦାନ ଗୁଡ଼ିକ ପାଇପାରୁନେ, ସେ କମ୍ପୋନେଣ୍ଟସ୍ ଯାହା ବଡ଼ିକି ତିଆରି କରିବା ପାଇଁ ଦରକାର। ତ ସେଇ ଯେଉଁ 27ଟି ଉପାଦାନ ବା ଯଦି ଆମେ ଇନ୍ ଗ୍ରାଣ୍ଡ ଟୋଟାଲ ଦେଖିବା 109ଟା ଉପାଦାନ, ତାକୁ ବ୍ୟାଖ୍ୟା କଲାବେଳକୁ ବହୁତ ଲମ୍ବା ଲିଷ୍ଟ ହେଇଯିବ। ଆଉ ଯେଉଁମାନେ ଜାଣୁଛନ୍ତି ଯେ 109ଟା ଉପାଦାନ କ'ଣ, ତାହେଲେ ଯେତେବେଳେ ନେଚର୍ ଅଫ୍ ଆର୍ଥ ବୋଲି ବହି ଆସୁଛି ତା ଉପରେ ପଢ଼ିବେ, 109ଟା ଯାକ ଉପାଦାନ ଲେଖା ଅଛି ଏବଂ 27ଟା ଉପାଦାନ କାହା କେଉଁ କେଉଁ ଗୁଡ଼ିକ ଆମ ପାଇଁ ଖୁବ୍ ଅଧିକା ଦରକାର ତାର ବି ବ୍ୟାଖ୍ୟା ଅଛି। ତେଣୁ ଏଇ ଯେଉଁ ଉପାଦାନକୁ ପାଇବା ପାଇଁ ଆମକୁ ମାଟି ଚିକିତ୍ସା କରିବାକୁ ପଡ଼ିବ। ତ ଗୋଟେ ବଡ଼ ଯେତେବେଳେ ଆମେ ଚିକିତ୍ସା କଥା ଭାବୁଛେ ଯେ ଗୋଟେ ଖୁବ୍ କମ୍ପ୍ଲିକେସି ହେଇଥିବ, ଖୁବ୍ ବଡ଼ ତାର ଆୟୋଜନ ହେଇଥିବ, ସେମିତି ଆମକୁ ଚିକିତ୍ସା କରିବାକୁ ପଡ଼ିବ, ନୁହେଁ। ଇଏ ବହୁ ସାଧାରଣରୁ ସାଧାରଣ କଥା।
ଆଚ୍ଛା, ସେଇଥିପାଇଁ ଆଜିକାଲି ସମସ୍ତେ ମଡ୍ ଥେରାପି ଉପରେ ବେଶୀ ମାନେ ଚାଲିଛି। ଯେମିତି ନୂଆ ନୂଆ ଥେରାପି ଆସୁଛି, ତା ଭିତରେ ମଡ୍ ଥେରାପି ମଧ୍ୟ ଗୋଟେ ସମସ୍ତେ ଜାଣିବାକୁ ଧୀରେ ଧୀରେ
ଚାଲିଛି। ଯେମିତି ଆମେ ବହୁତ ଜାଗାରେ ବର୍ତ୍ତମାନ ଯେଉଁ ଫେସନ୍ ୱାର୍ଲଡ, ଏଠି ଆମେ ମାଟିକୁ ଗୋଟେ ତାର ବିକଳ୍ପ ନେଇଛେ ମୁଲତାନୀ ମିଟ୍ଟି, ଯାହାର ଫ୍ରିକ୍ୱେଣ୍ଟ ୟୁଜ୍ ହେଉଛି। ବହୁତ ହର୍ବ ତା ସହିତ ମିଶେଇ ଗୋଟେ ହର୍ବାଲ ପ୍ରଡ଼କ୍ଟ କରି ଫେସିଆଲ ବି କରୁଛନ୍ତି, ପାଦ ପାଇଁ ବି ୟୁଜ୍ କରୁଛନ୍ତି, ଦେହ ପାଇଁ ୟୁଜ୍ କରୁଛନ୍ତି। ମୁଲତାନୀ ମିଟ୍ଟିର ବ୍ୟବହାର ହେଇଛି। କିନ୍ତୁ ମୁଲତାନୀ ମିଟ୍ଟିରେ ସେଟା ଆମ ହାତକୁ ଟିକେ ସଫ୍ଟ ଲାଗୁଛି, ସ୍ମୁଥ ଲାଗୁଛି, ତେଣୁ ଆମ ଭିତରେ ଗୋଟେ ବିକାର ଆସୁନି, ସେଥିପାଇଁ ଆମେ ବ୍ୟବହାର କରିବା ପାଇଁ କୌଣସି ଚିନ୍ତା କରୁନେ। କିନ୍ତୁ ଯେତେବେଳେ ସାଧାରଣ ମାଟି କଥା ଆମେ ଚିନ୍ତା କରୁଛେ, ସେତେବେଳେ ଆମ ଭିତରେ ଗୋଟେ ବିକାର ଆସୁଛି ଯେ ମାଟିଟା ଅସନା ହେଇଥିବ, ତେଣୁ ମାଟିକି ଆମେ ବ୍ୟବହାର କରିବା ପାଇଁ ଚିନ୍ତା କରୁଛେ। କିନ୍ତୁ ମାଟିରେ ଯେତିକି ଯେଉଁ ଉପାଦାନ କହିଲି ଯେ ଯେଉଁ 109ଟି ଉପାଦାନ ଅଛି, ସେ ସବୁ ମୁଲତାନୀ ମିଟ୍ଟିରେ ନାହିଁ। ତେଣୁ ଯଦି ଆମେ ମୁଲତାନୀ ମିଟ୍ଟି ୟୁଜ୍ କରୁଛେ ବା ମାଟି ଚିକିତ୍ସା ବା ମଡ୍ ଥେରାପିକି ଆମେ ଯାଉଛେ, ତାହେଲେ ମାଟି ବ୍ୟବହାର କରିବା ନିହାତି ଦରକାର। ଗୋଟେ ଚାମଚ ମାଟିରେ ଯେ 600 ପ୍ରକାର ଜୀବାଣୁ ବା ଯାହାକୁ ଆମେ କହୁଛୁ ବ୍ୟାକ୍ଟେରିଆ 600 ପ୍ରକାରର ଅଛନ୍ତି, ଯେଉଁମାନଙ୍କର ପଜିଟିଭ ୱାର୍କ ଅଛି। ନେଗେଟିଭିଟି କେବଳ ଗୋଟିଏ ଯେ ଆମ ଭିତରେ ଯେଉଁ ପେଟ ଭିତରେ ୱାର୍ମ ଫର୍ମେସନ୍ ହେଉଛି, ତ ୱାର୍ମ ଫର୍ମେସନ୍ ହେଇପାରେ ପାଇଁ ସେ ଗୋଟିଏ ହେଉଛି ତାର ନେଗେଟିଭିଟି।
କୁର୍ମି
ଏବଂ ତାର ବି ଯେଉଁ ପ୍ରତିକାର ଅଛି ଯେ ମାଟି ଆଣିଲା ବେଳକୁ ତାର ପ୍ରତିକାର, ସେ ପ୍ରତିକାର ବି କରାହେଇକି ଆମେ ମାଟିକି ବ୍ୟବହାର କରୁଛେ। ତେଣୁ ଆସିଲା ଯେ ମାଟି କେମିତି କାର୍ଯ୍ୟ କରୁଛି, ତ କେଉଁ ପ୍ରକାର ମାଟି ଆମେ ବାଛିବା ଯେ ଚିକିତ୍ସା ପାଇଁ, ଏ ଯେଉଁ ମଡ୍ ଥେରାପି ପାଇଁ ଆମେ କେଉଁ ପ୍ରକାର ମାଟି ବାଛିବା, ସବୁଠୁ ଇମ୍ପୋର୍ଟାଣ୍ଟ।
ସେଇଟା ହେଉଛି ସବୁଠାରୁ ବଡ଼ କାମ,
ତେଣୁ ଆମେ ଯେତେବେଳେ ବ୍ୟବହାର କରୁଛେ ମାଟିକୁ, କୌଣସି ରସାୟନ ପଦାର୍ଥ ଦିଆଯାଇଥିବା ମାଟି ଆମେ ବ୍ୟବହାର କରିବା ନାହିଁ।
ଆଚ୍ଛା।
ନାଳ ନର୍ଦ୍ଦମା ପାଖରେ ଥିବା ମାଟିକି ଆମେ ବ୍ୟବହାର କରିବା ନାହିଁ। ଗୋଟେ ଆମକୁ ଶୁଦ୍ଧ ମାଟି ଦରକାର।
ଶୁଦ୍ଧ ମାଟି ଗୁରୁଜୀ ଆଜିକାଲି ମିଳୁଛି?
ଯେ ସେଥିପାଇଁ ସବୁଠୁ ସହଜ ଉପାୟ, ଯେ ସବୁଠୁ ଶୁଦ୍ଧ ମାଟି ହେଉଛି ଉଇ ହୁଙ୍କା ମାଟି।
ସହଜ ଉପାୟ ବି ଅଛି ଆଜ୍ଞା, ଗୋଟେ ଥର ଯେମିତି ଆପଣ ଆଗୁଆ କହିଥିଲେ।
ତ ସବୁଠୁ, ଏବଂ ତା ଭିତରେ ଯଦି କଳା ହୁଙ୍କା ହେଇଥିବ, ଦୁଇ ପ୍ରକାର ହୁଙ୍କା ଦେଖାଯାଏ। ଯେଉଁମାନେ ଗ୍ରାମୀଣ ଜୀବନ ଯେଉଁମାନଙ୍କର, ସେମାନେ ଦେଖିଥିବେ ଯେ ହୁଙ୍କା ଦୁଇ ପ୍ରକାର, ଗୋଟେ ନାଲି ଅଂଶିଆ ମାଟି ରହେ, ଗୋଟେ ସମ୍ପୂର୍ଣ୍ଣ କଳା ମାଟି।
ନାଲିଟା ପ୍ରାୟ ଦେଖିବାକୁ ମିଳେ, କଳାଟା ମୁଁ ପ୍ରଥମ ଥର ଶୁଣିଲା ପରି ଲାଗୁଛି।
କଳା ଅଂଶର ହୁଙ୍କା ଥାଏ, ଯୋଉଟା ହେଉଛି ସବୁଠୁ ଉପାଦେୟ। କାହିଁକି ଯେ ମାଟି ତ ମାଟି, ପୁଣି ଉଇ ହୁଙ୍କାରେ କ'ଣ ହେଇଗଲା? ଯେ ଯେତେବେଳେ ଉଇ ମାନେ ହୁଙ୍କା ତିଆରି କରନ୍ତି, ସେମାନେ ମାଟିକି ଖୋଳିକି ମାଟି ତଳୁ ମାଟି ଆଣନ୍ତି ଏବଂ ସେ ମାଟିରେ ସେମାନେ ତିଆରି କରନ୍ତି ହୁଙ୍କା। ତେଣୁ ଯେହେତୁ କିଛି ତଳୁ ମାଟି ଥାଏ, ତେଣୁ କୌଣସି ପ୍ରକାର ବ୍ୟାକ୍ଟେରିଆ ସେ ମାଟିରେ ନଥାଏ।
ଯେତେ ତଳକୁ ଥିବ ଏତେ ପିଓର, ଉପରକୁ ଖରାପ ମାଟି ଥିବ।
ଏବଂ ଦ୍ୱିତୀୟ ହେଉଛି ଯେ ଲାଭା, ଯେଉଁ ଲାଳ, ଯେଉଁ ଉଇମାନଙ୍କ ଯେତେବେଳେ ସେମାନେ ମାଟି କରନ୍ତି, ତାଙ୍କର ଯେଉଁ ଲାଳ ବାହାରେ, ସେ ଲାଳର ଗୋଟେ ରାସାୟନିକ ପ୍ରକ୍ରିୟା ହେଇଯାଏ ମାଟିରେ।
ଆଚ୍ଛା, ଯୋଉଟା କି ବେଶୀ ଭଲ କାମ,
ଯୋଉଟା କି ମେଡିକେଟେଡ
ଚିକିତ୍ସା
ତା ଭିତରେ ସେ ମେଡିକେଟେଡ କ୍ୱାଲିଟି ରହୁଛି ବା ଯୋଉଟା ଔଷଧୀୟ ଗୁଣ ରହୁଛି, ଯେଉଁଥିପାଇଁ ସେଇଟା ଆମ ପାଇଁ ବେଶୀ ଉପାଦେୟ।
ଗୁରୁଜୀ, ଆମେ ନିଶ୍ଚୟ ଜାଣିବା ସେ ମଡ୍ ଥେରାପି ବିଷୟରେ, କିନ୍ତୁ ସମୟ ହେଇଛି ବିରତିର। ତ ଦର୍ଶକ ବନ୍ଧୁ, ଆଗ ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଜାଣିବା ଆଉ କ'ଣ ସବୁ କରିବାକୁ ପଡ଼େ ମଡ୍ ଥେରାପି ପାଇଁ। ତ ନେଇଯିବା ଆଗ ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ଯେମିତି ମାଟି ତତ୍ତ୍ୱ ବିଷୟରେ ଗୁରୁଜୀ ଆଜି ଆପଣଙ୍କୁ କହୁଛନ୍ତି, ଆଉ ଉଇ ହୁଙ୍କାର ମାଟି ଗୁରୁଜୀ କ'ଣ ପାଇଁ ବେଶୀ ସବୁଠାରୁ ଉପାଦେୟ, ସେ ବିଷୟରେ ଆପଣ ଯେମିତିକି କହୁଥିଲେ, ତ ସେଇ ଉଇ ହୁଙ୍କାର ମାଟି କଲେକ୍ଟ କରିବାକୁ ପଡ଼େ।
ହଁ, ଯେ ଉଇ ହୁଙ୍କାର ମାଟିକୁ ଆମକୁ ଏଇଥିପାଇଁ ସଂଗ୍ରହ କରିବାକୁ ପଡ଼େ, ଯେଉଁ ମୁଁ କହିଲି ଯେ ଯେଉଁ ଲାଭା ରହୁଛି ସେ ହୁଙ୍କା ଦେହରେ, ସେଇଟା ବିଶେଷ ଭାବରେ କାମ ଦିଏ ଶରୀର ଉପରେ। ଏବଂ ସବୁଠୁ ବଡ଼ ଜିନିଷ ଯେ କୌଣସି ପ୍ରକାର ରସାୟନିକ କ୍ରିୟା ଏବଂ ପ୍ରକ୍ରିୟା ନଥାଏ, ଯାହାକୁ କୁହନ୍ତି ପିଓର ମଡ୍ ବା ସବୁଠୁ ଶୁଦ୍ଧ ମାଟି ଯଦି କିଏ ଥାଏ, ତାହେଲେ ସେ ହେଉଛି ହୁଙ୍କା ମାଟି। ଏବଂ ଯଦି ଆମେ ଯେଉଁ ଜାଗାରେ ରହୁଛେ ସେ ଜାଗାରେ ହୁଙ୍କା ନଥିବ ବା
ଖୋଜିବା ତ ବହୁତ କଷ୍ଟ,
ବହୁତ କଷ୍ଟ। କୌଣସି ବିଲ ଯେଉଁଠି ଚାଷବାସ ହେଉଥିବ ବା ଯଦି ଗୋଦଣ୍ଡା ଯେଉଁଠିକି ଗାଈମାନେ ଚରନ୍ତି, ଯଦି ସେ ଜାଗା ହେଇଥିବ ଆହୁରି ଉତ୍କୃଷ୍ଟ। ନଈ କୂଳ ପଟୁମାଟି କିମ୍ବା ପାହାଡ଼ ତଳ ଅଞ୍ଚଳର, କାରଣ ସେଠି ସବୁବେଳେ ମୃତ୍ତିକା କ'ଣ ହୁଏ, ପରସ୍ତ ପରସ୍ତ ଚଢ଼େ ବା ପରସ୍ତ ପରସ୍ତ ଛିଣ୍ଡେ।
ପଟୁମାଟି,
ତେଣୁ ସେ ଜାଗାର ମାଟିରେ ଶୁଦ୍ଧତା ଥାଏ।
ଏବେ କିନ୍ତୁ ଗୁରୁଜୀ, ମୁଁ ଭାବୁଥିଲି ଆପଣ କହିବା ପୂର୍ବରୁ ସେ ବିଲ କଥା ଯେ ଆଜିକାଲି ବହୁତ ପ୍ରକାର ରସାୟନ ସେଥିପାଇଁ ୟୁଜ୍ କରାଯାଉଛି, ତ ସେଥିରେ କ'ଣ ଆଉ ସେତିକି ଶୁଦ୍ଧତା ମିଳିବ?
ସେଥିପାଇଁ ଯେ ଯେତେବେଳେ ମାଟି ସଂଗ୍ରହ କରାଯାଉଛି, ସେଥିପାଇଁ କୁହାଯାଉଛି ଯେ ମାଟିରେ ଗୋଟେ ପରସ୍ତ ଥାଏ, ଯେଉଁ ପରସ୍ତରେ ଜୀବାଶ୍ମ ଏବଂ ବହୁତ ଗୁଡ଼ିଏ ଜୀବାଣୁ ଭୂତାଣୁ ଥାଆନ୍ତି। ଆମେ ଠିକ୍ ତା ତଳ ସ୍ତରକୁ ଯିବା ବା 3 ଫୁଟ ତଳକୁ ଆମେ ଖୋଳିବା, 3 ଫୁଟ, 3 ଫୁଟ ତଳୁ ଆମେ ମାଟି ସଂଗ୍ରହ କରିବା। ଏବଂ 3 ଫୁଟ ତଳୁ ଯେଉଁ ମାଟିଟି ସଂଗ୍ରହ କରିବା ସେଇଟା ଶୁଦ୍ଧ। ତ ଇଏ ହେଉଛି ମାଟିର ସଂଗ୍ରହ ବା ଶୁଦ୍ଧତା, ଯେ ମାଟି ଏମିତି ଏଇ ପ୍ରକାରର ହେଇଥିଲେ ଆମେ ତାକୁ ସଂଗ୍ରହ କରିବା। ଏବଂ ସଂଗ୍ରହ କଲା ପରେ ଆମର ଦ୍ୱିତୀୟ ହେଉଛି ଯେ ପ୍ରିଜର୍ଭେସନ୍, ତାକୁ ରଖିବା କେମିତି। ମାଟିଟା ତ ଆଣିଲେ ଗୋଟେ ଦିନରେ ଆମେ ବ୍ୟବହାର କରିବାନି, ସେ ମାଟିକି ବ୍ୟବହାର କରିବା ପାଇଁ ପୁଣି ସମୟ ସୀମା ବା ପ୍ରୋସେସ୍ ପ୍ରୋସିଜର ସବୁ ପାଇଁ ଆମକୁ ସମୟ ଦରକାର। ତ ତାକୁ କେମିତି ପ୍ରିଜର୍ଭ କରିବା, ଯେ ପ୍ରଥମ ହେଉଛି ତାକୁ ଗୁଣ୍ଡ କରିଦେବା। ଯେଉଁ ମାଟିଟି ଥିବ ତା ଭିତରେ କାଳେ କେଉଁଠି ଟେଳା ହରିକା ହେଇକି ମାଟି ବିଣ୍ଡା ହେଇକି ଥିବ, ମାଟିକି ଗୁଣ୍ଡ କରିବା। ତା ପୂର୍ବରୁ ମାଟିରେ ଯଦି କିଛି ଗୋଡ଼ି ଅଛି ବା କୌଣସି କଠିନ ପଦାର୍ଥ ଅଛି, ତାକୁ ବାହାର କରିଦେବା। ଗୁଣ୍ଡ କରିକି ତାକୁ ଖରାରେ ଦେବା। ତାକୁ କୌଣସି ନିଆଁରେ ଗରମ କରିବାର ନାହିଁ, କେଉଁଥି ନାହିଁ, ଯେ ନ୍ୟାଚୁରାଲ ସନସାଇନ୍, ଯେଉଁଠି ସୂର୍ଯ୍ୟ କିରଣ ଅଛି ସେଠି ଆମେ ତାକୁ ଶୁଖେଇବା। ସିଏ ଯେତେବେଳେ ଶୁଖିଯିବ, ଯେ ହାତକୁ ଜଣାପଡ଼ିବ ଝୁରଝୁର ହେଇଯିବ, ଯେଉଁଟାକୁ କୁହନ୍ତି ଆମ ଓଡ଼ିଆ ଶବ୍ଦରେ ଝୁରଝୁର ହେଇଯିବ, ବା ଏମିତି ହାତରେ ଘଷିକି ପକେଇଲେ ସେ ଖସି ପଡ଼ୁଥିବ, ହାତରେ ଲାଗୁନଥିବ। ସେ ସମୟରେ ତାକୁ କ'ଣ କରିବା, ପାଣିରେ ଗୋଳେଇକି ଛୋଟ ଛୋଟ ପେଣ୍ଡୁ ଆକାରରେ ତାକୁ କରିକି ରଖିବା। ଯେଉଁଟାକି ଆମେ ପ୍ରିଜର୍ଭ କରିପାରିଲୁ, ଯେକୌଣସି ମୁହୂର୍ତ୍ତରେ ଆମେ ଚାହିଁବୁ ଆମେ ବ୍ୟବହାର କରିପାରିବୁ। ଠିକ୍ ଉଇ ହୁଙ୍କା ମାଟିକୁ ବି ସେମିତି କରାଯିବ, ଯେ ପ୍ରୋସେସ୍ ସମାନ। ଏବଂ ତାକୁ କେମିତି ରଖିବୁ ନା, ଏମିତି ଜାଗାରେ ରଖିବା ଦରକାର ଯେଉଁଠି କୌଣସି ପ୍ରକାର ଆଲୋକ ପଡ଼ୁନଥିବ, କୃତ୍ରିମ ଆଲୋକ। କୃତ୍ରିମ ଆଲୋକ ଯେ ଯେମିତି ଟର୍ଚ୍ଚ ଲାଇଟ୍, ଆମର ଇଲେକ୍ଟ୍ରିସିଟିର ଯେଉଁ ଆମେ ଲାଇଟ୍ ଜଳାଉଛେ ବା ଲଣ୍ଠନର ଲାଇଟ୍, ଡିବିରିର ଲାଇଟ୍, ଇଏ ସବୁ ସଂସ୍ପର୍ଶରେ ଆସୁନଥିବ। ତାକୁ ଆମେ ଏମିତି ଜାଗାରେ ରଖିବା ଏବଂ ତା ଉପରେ ବୁଢ଼ିଆଣୀ ଜାଲ, ବହୁତ ଜାଗାରେ ରେଷ୍ଟ୍ରିକ୍ଟ କରନ୍ତି ଯେ ବୁଢ଼ିଆଣୀ ଜାଲ ହେଉନଥିବ। ତେଣୁ ମାଟିଟିକୁ ଆମେ ଘୋଡ଼େଇକି ବା କୌଣସି ପାତ୍ରରେ ଆମେ ତାକୁ ରଖିବା ଉଚିତ ଏବଂ ସେ ମାଟିଟିକୁ ଆମେ ଯେତେବେଳେ ଚାହିଁବୁ ବ୍ୟବହାର କରିପାରିବୁ। ସେ ଯେଉଁ ମାଟିରେ ଯେଉଁ ଗୁଣ ଅଛି, ଆମର ସବୁଥିର ଗୋଟେ ସମୟ ସୀମା ଅଛି, ଏକ୍ସପାୟରି ଡେଟ୍, କିନ୍ତୁ ଏ ମାଟିର କୌଣସି ଏକ୍ସପାୟରି ନାହିଁ। ତ ଇଏ ହେଉଛି ପ୍ରିଜର୍ଭେଟିଭ୍ ମେଥଡ଼। ତାପରେ ଆସିଲା ଯେ ବ୍ୟବହାର କେମିତି
ବ୍ୟବହାର କେମିତି କରିବା।
ଯେ ମାଟିଟାକୁ ମୁଁ ଯାହା କହିଲି ଯେ ମାଟିର ନିଜସ୍ୱ ଚକ୍ର ବା ନିଜସ୍ୱ ସ୍ଥିତି ହେଉଛି ମୂଳଧାରା। ତେଣୁ ଆମକୁ ସେ ଜାଗାରେ ମାଟି ବ୍ୟବହାର କରିବାକୁ ପଡ଼ିବ। ମାଟି କେମିତି ବ୍ୟବହାର କରିବା ନା, ଯେଉଁମାନେ ପ୍ରାକୃତିକ ଚିକିତ୍ସା କରୁଛନ୍ତି ସେମାନଙ୍କର ଯାହା ମତ ଯେ ମାଟିକୁ ଆମେ ସିଧାସଳଖ ବ୍ୟବହାର କରିବା ନାହିଁ। ତାକୁ କେମିତି କରିବା ନା, ଗୋଟେ ପଟିରେ ମାଟି ଲେପ ଦେଇ ସେ ପଟିକି ଆମେ ବାନ୍ଧିବା। ତ ସେ ପଟି ଠିକ୍ ଆମର ପେଟର ଯେତିକି ଚଉଡ଼ା, ତଳ ପେଟରୁ ଉପର ପେଟ ପର୍ଯ୍ୟନ୍ତ ଯେତିକି ଚଉଡ଼ା, ଗୋଟେ କପଡ଼ା ସେତିକି ଚଉଡ଼ାର ନେବା ଏବଂ ତା ଉପରେ 2 ଇଞ୍ଚରୁ 3 ଇଞ୍ଚ ମାଟିର ଲେପ ଦେବୁ ଏବଂ ସେ ଲେପକୁ କ'ଣ କରିବୁ, ପେଟ ଚାରିପଟେ ଗୁରେଇକି ରଖିବୁ।
ଲେପ
ଏବଂ ଠିକ୍ ଅନ୍ୟ ଚିକିତ୍ସା ଭଳି ଯେ ଗୁରେଇକି ରଖିଲା ପରେ ତାକୁ କ'ଣ କରିବୁ, କୌଣସି ଉଲେନ୍ ବା କମଳରେ ଘୋଡ଼େଇକି ରଖିବୁ। କେତେ ସମୟ ଯେ ମାଟି ପଟି ରଖିବାର ସମୟ ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ। ଯଦି ସମ୍ପୂର୍ଣ୍ଣ ଘୋରି ହେଇକି ଶୋଇପଡ଼ିଲେ ଆହୁରି ଭଲ, ସ୍ୱେଟିଂ ହେବା ପର୍ଯ୍ୟନ୍ତ। କାହିଁକି ନା ଯେତିକି ସମୟ ଆମେ ରଖୁଛେ, ଯେତେବେଳେ ଝାଳ ବାହାରିବ ସେତେବେଳେ ସବୁ ପୋର ସବୁ ଖୋଲିଯିବ।
ଖୋଲିଯିବ।
ତ ମାଟି କ'ଣ କରିବ, ସେଇ ଲୁମକୂପ ଦେଇ ଶରୀର ଭିତରେ ଯେତେ ଆବର୍ଜନା ଅଛି ତାକୁ ଉଠେଇକି ନେଇ ଆସିବ। ଇଏ ହେଉଛି ମାଟିର କାମ। ସେ ଆବର୍ଜନାକୁ ସବୁ ନେଇକି ସେ ଚାଲି ଆସିବ। ଏବଂ ତାପରେ ଆମେ କ'ଣ କରିବୁ ଯେ ଯେଉଁ ଅଧଘଣ୍ଟା ବା ଘଣ୍ଟେ ପରେ ତାପରେ ମାଟି ପଟି ଆମେ ଖୋଲିଦେବୁ। ମାଟି ପଟି ଖୋଲିଲା ପରେ କିଛି ଯଦି ମାଟି ଲାଗିଯାଇଥିବ, ତାକୁ ଆମେ ସାଧାରଣତଃ କହୁ ଯେ ହାତରେ ଘଷିକି ଛଡ଼େଇବା ପାଇଁ। ଯଦି ବେଶୀ ଲାଗିଛି ତାହେଲେ ଓଦା କପଡ଼ା ଖୁବ୍ ଶୁଖିଲା କି ଚୁପୁଡ଼ିକି ତାକୁ ଓଦା କପଡ଼ାରେ ପୋଛି ପୋଛିକି ଆମେ ଛଡ଼େଇ ପାରିବୁ। ନା ସବୁଠୁ ବେଷ୍ଟ we ହେଉଛି ଯେ ଆମେ ହାତରେ ଘଷିକି ଛଡ଼େଇବୁ। ଇଏ ଯେଉଁ ଚିକିତ୍ସା ଏଇଥିପାଇଁ କହୁଛି ଯେ ବର୍ତ୍ତମାନ ଗୋଟେ ସବୁଠୁ ବଡ଼ ରୋଗ ହେଉଛି ଅଷ୍ଟିଓଆର୍ଥ୍ରାଇଟିସ୍, ଯେ ଆଣ୍ଠୁଗଣ୍ଠି ବାତ, ସନ୍ଧିବାତ, ଇଏ ହେଉଛି ସବୁଠୁ ବଡ଼ ରୋଗ, ଏନି ଜଏଣ୍ଟ ପେନ୍। ଆଉ ଯେମିତି ASO, ବର୍ତ୍ତମାନ ବହୁ ଜାଗାରେ ASO and CRP positive ଆସୁଛି, ସେସବୁ ଜାଗାରେ ଆମେ ମାଟି ପଟି ବ୍ୟବହାର କରିପାରିବୁ। ସେ ଯେଉଁ ମାଟି ପଟି କେଉଁ ଜାଗାରେ କରିବୁ ନା ଠିକ୍ ଅଣ୍ଟା କଚଟି ପାଖରେ। ଯଦି ଆମେ ମାଟି ପଟି ଦେଉଛେ ବା ଯେତେବେଳେ ଆଣ୍ଠୁରେ ପ୍ରୋବ୍ଲେମ୍ ହେଉଛି, ଯେତେବେଳେ ଇନିସିଆଲ ଷ୍ଟେଜ୍, ସେତେବେଳେ ଆଣ୍ଠୁରେ ମାଟି ପଟି ଦେଇପାରିବୁ। ଯେଉଁ ଯେଉଁ ଜାଗାରେ ଆମକୁ ଯନ୍ତ୍ରଣା ହେଉଛି, ସେଇ ସେଇ ଜାଗାରେ ଆମେ ମାଟିର ପ୍ରୟୋଗ
ଗୁରୁଜୀ, ଯୋଉଠି ମାଟି ପଟି ଦିଆଯିବ ସେଇଠି କମଳ ବା ଉଲେନ୍ ଇଏ ଦବା ଦରକାର।
ହଁ, ଗୋଟେ ଟେମ୍ପରେଚର ଦବା ଦରକାର। ଯଦି ଆମେ ଗୋଡ଼ରେ ପଟିଟା ଦେଲେ, ସେ ପଟି ଉପରେ କମଳ ଦେଇଦେଲେ, ଯଦି ଆମେ କମଳଟା ସେମିତି ଏଠି ଖାଲି ଆଣ୍ଠୁରେ ଦେବା ପାଇଁ ଅସୁବିଧା ହେଉଛି, ତାହେଲେ ଆମେ ସମ୍ପୂର୍ଣ୍ଣ ଘୋଡ଼େଇ ହେଇକି ଶୋଇଯିବା ଦରକାର। ମୁହଁ ଖୋଲା ରଖିବା, ବେକ ପର୍ଯ୍ୟନ୍ତ ଘୋଡ଼େଇ ହେଇ ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଆମେ ଶୋଇପାରିବା। ଏବଂ ଯଦି ଫ୍ରି ଏୟାର ଅଛି ତାହେଲେ ଆହୁରି ଭଲ। ଫ୍ରି ଏୟାରରେ ଆମେ ଗୋଡ଼ଠୁ କାନ୍ଧ ପର୍ଯ୍ୟନ୍ତ ଘୋଡ଼େଇ ହେଇକି ଶୋଇପାରିବା। ତା ଦ୍ୱାରା କ'ଣ ହେବ, ଯେତିକି ଟକ୍ସିନ୍ ଅଛି ସେ ଟକ୍ସିନ୍ ସବୁ ରିଲିଜ୍ କରେଇ ନେବ। ତ ଇଏ ହେଉଛି ମାଟିର ପ୍ରୟୋଗ। ଏବଂ ମାଟିକୁ ଯାହା ମୁଁ କହିଲି ଯେ ଖାଲି ପଟି କରିକି ବ୍ୟବହାର କରାଯାଉଛି, ମାଟିକି ଖାଲି ପଟି କରିକି ଆମେ ବ୍ୟବହାର କରୁନେ, ମାଟିର ବହୁତ ପ୍ରକାର ବ୍ୟବହାର କରି ହେଉଛି। ଆଗରୁ ଯେତେବେଳେ ସାମ୍ପୋ ଆଉ ମୁଣ୍ଡ ଧୋଇବାର ପ୍ରସାଧନ ଯେବେ ହେଇନଥିଲା, ସେବେ ଗାଁ ଗହଳିରେ ସବୁ କ'ଣ କରୁଥିଲେ, ଯେଉଁମାନେ ନଈ କୂଳିଆ, ସେ ନଈରେ ଗୋଟେ ଚିକିଟା ମାଟି ହେଉଥିଲା, ବହୁତ ସଫ୍ଟ। ସେ ଚିକିଟା ମାଟିକୁ ମୁଣ୍ଡରେ ଲଗେଇକି ରଖିଦେଉଥିଲେ। ଯେତେବେଳେ ନଈ କୂଳରେ ବସୁଥିଲେ, ଖରାରେ ସେ ଯେତେବେଳେ ମୁଣ୍ଡ ଶୁଖି ଯାଉଥିଲା, ଯାଇକି ଗାଧଉଥିଲେ।
ଏବଂ ସେତେବେଳେ ଆଉ ସାମ୍ପୋର ଏବଂ ସାମ୍ପୋ ପରେ ଯେଉଁ କଣ୍ଡିସନର ୟୁଜ୍ କରୁଛେ, ସେ କଣ୍ଡିସନରର ଆବଶ୍ୟକତା ନଥାଏ।
ତାର ଆବଶ୍ୟକ ଶରୀରରେ ବି ଅନେକ ଜଣ ମାନେ ମାଟି ଲଗେଇକି ସାବୁନ ପରି ୟୁଜ୍ ବି କରୁଥିଲେ।
ଯେଉଁଟାକି ଆଗରୁ ହେଉଥିଲା। କିଛି ବର୍ଷ ପୂର୍ବରୁ ଯେତେବେଳେ ଆମେ, ବହୁତ କିଛି ବର୍ଷ ପୂର୍ବରୁ ଯେତେବେଳେ ସାବୁନର ବି ଏତେ ବ୍ୟବହାର ହେଉନଥିଲା, ସେତେବେଳେ ଆମେ ଶୌଚକ୍ରିୟା ପରେ ବି ମାଟିକି ହିଁ ବ୍ୟବହାର କରୁଥିଲୁ। ଏବଂ ଏବେ ବି ଆମର ଓଡ଼ିଆ ଭାଷାରେ ଅଛି, ଯେତେବେଳେ ଶୌଚ କରି ଆସେ ମାଟି ହାତ ହେଇଛୁ, ତ ମାଟିକୁ ଆମେ ଏତେ ବ୍ୟବହାର କରୁଥିଲୁ। ବର୍ତ୍ତମାନ ଡେଭଲପ୍ କଲା, ସୋପ୍ର ବ୍ୟବହାର ବହୁତ ହେଲା ଏବଂ ବର୍ତ୍ତମାନ ରିଭର୍ସ ଫେରୁଛନ୍ତି।
ଲିକ୍ୱିଡ଼।
ଲିକ୍ୱିଡ଼ ଯେତେ ପ୍ରକାର ସବୁ ହାତ ସଫା ପାଇଁ କଲା ପରେ ବର୍ତ୍ତମାନ ପୁଣି ରିଭର୍ସ ଫେରୁଛନ୍ତି। ସ୍କିନ୍ ସ୍ପେଶାଲିଷ୍ଟ ମାନେ କହୁଛନ୍ତି ଯେ ଯଦି ଆମେ ହାତ ବାରମ୍ବାର ଡିଟର୍ଜେଣ୍ଟରେ ଧୋଉଛେ, ତାହେଲେ first layer of the skin being damaged, ଏଇ ଯେଉଁ ପ୍ରଥମ ଇଏ ଅଛି, ଲେୟାର ଅଛି, ଖରାପ ହେଉଛି ଏବଂ ତା ପାଇଁ ବିଭିନ୍ନ ପ୍ରକାର ଫଙ୍ଗାଲ ଇନଫେକ୍ସନ୍ ହେଉଛି।
ପ୍ରଥମ ଲେୟାର।
ତ ଫଙ୍ଗାଲ ଇନଫେକ୍ସନ୍ ହେଉଛି ସାବୁନ ପାଇଁ। କିନ୍ତୁ ମାଟି ଆମେ ଏତେ ବର୍ଷ ଧରି ବ୍ୟବହାର କଲୁ, କୌଣସି ଜାଗାରେ ଲେଖା ହେଇନି ବା କୌଣସି ଜାଗାରେ ଦେଖାଯାଇନି ମାଟି ବ୍ୟବହାର କଲା ପରେ କେଉଁଠି ଫଙ୍ଗାଲ ଇନଫେକ୍ସନ୍ ହେବ। କିନ୍ତୁ ଯେହେତୁ ଆମେ ସଭ୍ୟ ସମାଜରେ ଅଛୁ, ତ ଏସବୁ କାର୍ଯ୍ୟ ପାଇଁ ମାଟିର ବ୍ୟବହାର କରିପାରିବୁନି। ତେଣୁ ଯାହା ବ୍ୟବହାର କରୁଛେ ଠିକ୍ ଅଛି, ଆଟଲିଷ୍ଟ 3 ମାସରେ ଥରେ ମାଟି ପଟିର ବ୍ୟବହାର କରିବା ଦରକାର। ଏସ୍ପେସିଆଲି ଯେଉଁ ମାଆମାନେ ଏବେ ଟିକେ ଟିକେ ଯନ୍ତ୍ରଣା ଅନୁଭବ କରୁଛନ୍ତି ଆଣ୍ଠୁରେ ବା ଅଣ୍ଟାରେ, back pain and knee pain is common disease ବର୍ତ୍ତମାନ କ୍ୟାଲସିୟମ୍ ଡେଫିସିଏନ୍ସି ପାଇଁ। ଯେତିକି କ୍ୟାଲସିୟମ୍ ଏଠି ଦରକାର ବା ଆବଶ୍ୟକ ଅଛି, ସେତିକି ମାଟିରୁ ହିଁ ମିଳିବ। ଯେଉଁ 17ରୁ 19ଟି ଉପାଦାନ ଯେଉଁ କହିଲି ଯେ ବେସିକ୍ ନେସେସିଟି, ତା ଭିତରେ କ୍ୟାଲସିୟମ୍ ଗୋଟେ ଉପାଦାନ, ଯେଉଁଟା ଆମେ ଯେତେବେଳେ ଔଷଧରୁ ଖାଉଛେ ଯେତିକି ପରିମାଣରେ ଆମ ଶରୀର ଗ୍ରହଣ ନ କରୁଛି, ଆମେ ଯେତେବେଳେ ମାଟି ପଟି ବ୍ୟବହାର କରୁଛୁ ତାଠୁ 100 ଗୁଣ ଅଧିକ କ୍ୟାଲସିୟମ୍ ରିସିଭ୍ କରୁଛୁ।
ଆଜିକାଲି ହୁଏତ ସମସ୍ତେ ଜାଣିଥିବେ ଯେ ଆଫ୍ଟର 30 ସବୁ ଲେଡ଼ିଜ୍ ମାନେ କ୍ୟାଲସିୟମ ଟ୍ୟାବଲେଟ୍ ଖାଇବା ଦରକାର, କିନ୍ତୁ ଜାଣିନଥିବେ ଯେ ମାନେ ମାଟିର ପଟି କେତେ ଆବଶ୍ୟକ। ଯେ ଆଶା ଯେ ଆଜିର ଅଧ୍ୟାୟରେ ନିଶ୍ଚୟ ଜାଣିସାରିଥିବେ। ଆଜି ତ ବହୁତ ସୁନ୍ଦର କଥା କହିଲେ, ଅନେକ କିଛି ଜାଣିବା, ସମୟ ଅନୁମତି ଦେଉନି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ସୁନ୍ଦର କଥା ଗୁରୁଜୀ ଶେଷରେ କହିଲେ ଯେ ସବୁ ମା ମାନଙ୍କୁ ଜାଣିବା ଦରକାର ଯେ ଯେଉଁ ବୟସରେ ଆପଣମାନେ କ୍ୟାଲସିୟମ ଟ୍ୟାବଲେଟ୍ ଖୋଜୁଛନ୍ତି, ଯଦି ଆପଣମାନେ ମାଟି ପଟି ୟୁଜ୍ କରୁଛନ୍ତି, ଆପଣଙ୍କର ଆଣ୍ଠୁ ଗଣ୍ଠି ଯାହା ବି ବିନ୍ଧା ହେଉଛି ନିଶ୍ଚୟ ଆପଣଙ୍କୁ ଉପଶମ ମିଳିବ। ଯଦି ଅନ୍ୟ କିଛି ରୋଗର ଉପଶମ ଚାହୁଁଛନ୍ତି, ତା ସହିତ ଯାହା ବି ଆପଣଙ୍କ ମନରେ ପ୍ରଶ୍ନ ଆସୁଛି, ସେ ସବୁ ପ୍ରଶ୍ନକୁ ଆପଣ ଗୋଟେ ଛୋଟିଆ ଚିଠିରେ ଲେଖିକି ଆମକୁ ପଠାନ୍ତୁ। ଚିଠି ତ ନିଶ୍ଚୟ ଲେଖିବେ। ତେବେ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ, ଆହୁରି ଅନେକ କିଛି କଥା ଜାଣିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲୁ, ଜୟ ଗୁରୁଦେବ।